ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 10 ଦିନ ବହୁତ ବଡ଼ ଅହଙ୍କାର ଭାଙ୍ଗିବାକୁ ଯାଉଛି, କାରଣ ଏହି 10 ଦିନ ସହିତ ନୂଆ ଅଗଷ୍ଟ ମାସର ଆରମ୍ଭ ହେବାକୁ ଯାଉଛି ଏବଂ ଏହି 10 ଦିନ ମଧ୍ୟରେ ତିନୋଟି ବଡ଼ ଗ୍ରହମାନଙ୍କର ମହାପରିବର୍ତ୍ତନ ହେଉଛି। ପ୍ରଥମଟି ହେଉଛି ଶୁକ୍ର, ଯିଏକି ଆପଣଙ୍କ ରାଶିର ସ୍ୱାମୀ। ଦ୍ୱିତୀୟଟି ହେଉଛନ୍ତି ମଙ୍ଗଳ ଏବଂ ତୃତୀୟଟି ହେଉଛନ୍ତି ବୁଧ। ଏହି ତିନି ଜଣଙ୍କର ଏହି 10 ଦିନରେ କ'ଣ ପ୍ରଭାବ ଦେଖାଯିବାକୁ ଯାଉଛି ଏବଂ ଶନିଙ୍କର ବକ୍ରି ଚାଲ କିପରି ଏହି 10 ଦିନକୁ ପ୍ରଭାବିତ କରିବ, ପ୍ରତ୍ୟେକଟି କଥା ଆପଣଙ୍କୁ ଏହି ଭିଡ଼ିଓରେ ଜାଣିବାକୁ ମିଳିବ। କୁହାଯାଏ, ଆରମ୍ଭ ଯଦି ଭଲ ହୋଇଯାଏ ତେବେ ଶେଷ ନିଜେ ନିଜେ ଭଲ ହୋଇଥାଏ। First impression is the last impression. ଅର୍ଥାତ ଯଦି ଆମେ ଅଗଷ୍ଟ ମାସର ଆରମ୍ଭକୁ ସମ୍ଭାଳି ନେବା, ଏହି 10 ଦିନକୁ ଶାନଦାର ବନେଇ ନେବା, କିଛି କଥାର ଧ୍ୟାନ ରଖିବା, କିଛି ଭୁଲକୁ ଛାଡ଼ିଦେବା, ତେବେ ପୁରା ମାସଟି ସୁଧୁରି ଯାଇପାରେ ଏବଂ ଏପରି ଏକ ମାସ ହୋଇପାରେ ଯାହାର ଅପେକ୍ଷା ଅନେକ ବର୍ଷ ଧରି ଆମେ କରିଥିଲେ, ଯେଉଁଠାରେ ଆପଣଙ୍କ ପାଖରେ ସବୁକିଛି ଥିବ, ପରିଶ୍ରମ ମଧ୍ୟ ରଙ୍ଗ ଆଣିବ, ସ୍ୱପ୍ନ ମଧ୍ୟ ପୂରଣ ହେବ, ମନରେ ଥିବା ସୁପ୍ତ ଇଚ୍ଛା ଗୁଡ଼ିକ ମଧ୍ୟ ଆପଣଙ୍କର ପୂରଣ ହେବ। କିନ୍ତୁ କେଉଁ କଥା ଗୁଡ଼ିକର ଧ୍ୟାନ ରଖିବାକୁ ପଡ଼ିବ, ତାହା ଆଜିର ଏହି ଭିଡ଼ିଓରେ କୁହାଯାଇଛି ଏବଂ ପୁରା ଭିଡ଼ିଓଟି ଗ୍ରହମାନଙ୍କର ଚାଲ ଉପରେ ଆଧାରିତ। କୌଣସି ବି କଥା ମନଗଢ଼ା କିମ୍ବା ମନରୁ କୁହାଯାଇ ନାହିଁ। ପ୍ରତ୍ୟେକଟି କଥା ଗ୍ରହମାନଙ୍କ ଆଧାରରେ କହିବୁ, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ, କାରଣ ୟୁନିଭର୍ସ ଆପଣଙ୍କୁ ଏହି ଭିଡ଼ିଓ ଦେଖିବା ପାଇଁ ବାଛିଛି, ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଦେଖିପାରୁଛନ୍ତି। ଏହି ଦୁନିଆରେ କୌଣସି ଜିନିଷ ବିନା କାରଣରେ ହୁଏ ନାହିଁ। ଏହି ଭିଡ଼ିଓ ସହିତ ଆପଣଙ୍କର ଭେଟ ହେବା, ମନରେ ଭାବନା ଜାଗ୍ରତ ହେବା ଏବଂ ଭିଡ଼ିଓଟିକୁ ଦେଖିବା ଶୁଣିବା ପଛରେ ନିଶ୍ଚିନ୍ତ ଭାବରେ କୌଣସି ବଡ଼ କାହାଣୀ ଅଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କୌଣସି ଜରୁରୀ ପରାମର୍ଶ, ଜରୁରୀ ମାର୍ଗଦର୍ଶନ କିମ୍ବା ଏପରି କିଛି ଉପାୟ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ। ଯଦି ଆପଣ ଆପଣଙ୍କର କୁଣ୍ଡଳୀ ଆନାଲାଇଜ୍ କରିବାକୁ ଚାହୁଁଛନ୍ତି, ଆମ ମାଧ୍ୟମରେ ଆପଣଙ୍କ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକର ମୂଳରୁ ସମାଧାନ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଏବେ ହିଁ ହ୍ୱାଟ୍ସଆପ୍ କରନ୍ତୁ ଏବଂ ନିଜର ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ବୃଷ ରାଶିର ବ୍ୟକ୍ତିମାନେ ସବୁ ଅହଙ୍କାର ଭାଙ୍ଗିବ। ଆଖିରି ଏପରି କାହିଁକି କୁହାଯାଇଛି? ଗୋଟିଏ କଥା ଧ୍ୟାନ ରଖନ୍ତୁ, ଏହି ପୁରା ଅଗଷ୍ଟ ମାସରେ ଶନି ବକ୍ରି ହେବାକୁ ଯାଉଛନ୍ତି ଏବଂ 1 ଅଗଷ୍ଟରେ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ପହଞ୍ଚିଯିବେ। ଶୁକ୍ର ଆକର୍ଷଣର ପ୍ରତୀକ, ଶୁକ୍ର ବିବାହର କାରକ। ଲଭ୍ ଲାଇଫ୍ରେ, ମ୍ୟାରେଡ଼ ଲାଇଫ୍ରେ କେଉଁଠି ନା କେଉଁଠି ଶୁକ୍ର ଜିନିଷ ଗୁଡ଼ିକୁ ସୁଧାରିବେ। ଏହି 10 ଦିନ ମଧ୍ୟରେ ଆପଣଙ୍କୁ ଲାଗୁଥିଲା ଯେ ମୁଁ ହିଁ ସଠିକ୍, ମୋ ସାମ୍ନାରେ ସମସ୍ତେ ଫିକା ପଡ଼ିଯିବେ, ମୋ ସାମ୍ନାରେ ଅନ୍ୟ କେହି କିଛି ନୁହନ୍ତି, ତେବେ ଭିତରୁ ପ୍ରେମ ଭାବନା ଜାଗ୍ରତ ହେବ। କିନ୍ତୁ ସେହି ଶୁକ୍ର ଆମକୁ ବିଳାସପୂର୍ଣ୍ଣ ଜୀବନ ଆଡ଼କୁ ମଧ୍ୟ ନେଇଯାଆନ୍ତି। ତେଣୁ ଦେଖାଶିଖା କିମ୍ବା ଲୋକଙ୍କୁ ଦେଖାଇବା ଚକ୍କରରେ କୌଣସି ବଡ଼ ଖର୍ଚ୍ଚ କରନ୍ତୁ ନାହିଁ, ନଚେତ ଆର୍ଥିକ ସ୍ଥିତି ଦିଗହରା ମଧ୍ୟ ହୋଇପାରେ। କେବେ କେବେ ଏପରି ହୋଇଥାଏ ମଣିଷର ସ୍ୱଭାବ ଯେ ପଡ଼ୋଶୀ ଦାମୀ କାର୍ ନେଇଗଲା, ପଡ଼ୋଶୀ ଦାମୀ ଫ୍ରିଜ୍ ନେଇଗଲା, ପଡ଼ୋଶୀ ଦାମୀ ଏସି ନେଇଗଲା, ଏବେ ଆମେ କାହିଁକି ପଛରେ ରହିବୁ, ଆମେ ବି କିଛି କମ୍ ନୁହଁ। ଏହାପରେ କ'ଣ ହୋଇଥାଏ? ସେଇ ମଣିଷ ଯାଏ କିଣି ଆଣେ, ମୁଣ୍ଡ ଉପରେ EMI ବାନ୍ଧି ନିଏ ଏବଂ ଅନୁତାପ କରେ ଯେ ମୁଁ ଏହି ଜିନିଷ କାହିଁକି କିଣିଲି, କାରଣ କିଣିବା ପରେ ତ ମୋର ଏଥିରୁ ମୋହ ସରିଗଲା। ତେଣୁ ଜିନିଷ ଗୁଡ଼ିକୁ ଟିକିଏ ଭାବିଚିନ୍ତି କିଣିବାକୁ ପଡ଼ିବ। ଏହି 10 ଦିନରେ ଦେଖାଦେଖି ଚକ୍କରରେ, ଶୋବାଜି ଚକ୍କରରେ, କାହାକୁ ଇମ୍ପ୍ରେସ୍ କରିବା ଚକ୍କରରେ ଏହି ଭୁଲ ଗୁଡ଼ିକ କରନ୍ତୁ ନାହିଁ। ବୃଷ ରାଶିର ବ୍ୟକ୍ତିମାନେ, ଏହା ଆମର ବିଶେଷ ସାବଧାନତା ଆପଣଙ୍କ ପାଇଁ ରହିବ। ଏହା ସହିତ ଶନି ଯେଉଁ ବକ୍ରି ହୋଇଛନ୍ତି, କ'ଣ କ'ଣ ସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ ଏହି 10 ଦିନରେ, ବହୁତ ଧ୍ୟାନର ସହିତ ବୁଝନ୍ତୁ। ପ୍ରଥମ କଥା ହେଉଛି, ଆପଣ ଅହଙ୍କାରର ପରୀକ୍ଷା ହୋଇପାରେ। ଆପଣଙ୍କଠାରୁ ଛୋଟ ଲୋକ, ଆପଣ ଯେଉଁ ପୋଜିସନରେ ଅଛନ୍ତି ତାଠାରୁ ତଳ ପୋଜିସନର ଲୋକ, ଆପଣଙ୍କ ଜୁନିୟର ମାନେ ହୋଇପାରେ ଆପଣଙ୍କୁ ଟିକିଏ ଓଲଟା ଜବାବ ଦେଇ ଦିଅନ୍ତୁ। ଯେଉଁମାନେ ବି ଆପଣଙ୍କ ପାଖାପାଖି ସମ୍ପର୍କୀୟ ଅଛନ୍ତି, ଛୋଟ ବୟସର ଅଛନ୍ତି, ହୋଇପାରେ ଆପଣଙ୍କୁ କିଛି କଥା ଶୁଣାଇ ଦିଅନ୍ତୁ। ଏବେ ସେଠାରେ ଇଗୋ ଆସିବା କଥା ନୁହେଁ ଯେ ତୁମର କ'ଣ ଅଧିକାର ଅଛି ମୋତେ ଶୁଣାଇବା ପାଇଁ, ମୋର ଏଇ ପୋଜିସନ୍, ମୁଁ ବୟସରେ ଏତେ, ମୁଁ ଏହା କରିଛି, ମୁଁ ତାହା କରିଛି।
ଏହି ଅହଙ୍କାର ଆସିବା ଉଚିତ ନୁହେଁ। ଆପଣଙ୍କ ଭିତରେ ସଦ୍ବୁଦ୍ଧି ହେବା ଦରକାର ଯେ ଏବେ ତା ଭିତରେ ଜ୍ଞାନ ନାହିଁ, ସେ ମୋ ପୋଜିସନକୁ ଆସିଲେ ତାକୁ ନଲେଜ ହେବ ଯେ କାହା ସହିତ କିପରି କଥା ହେବାକୁ ପଡ଼ିଥାଏ। ତେଣୁ ଏହିପରି କିଛି କିଛି ଜାଗାରେ ଆପଣଙ୍କ ଅହଙ୍କାରର ପରୀକ୍ଷା ହୋଇପାରେ। ସେଥିପାଇଁ ନିଜକୁ ଡାଉନ୍ ଟୁ ଆର୍ଥ ରଖନ୍ତୁ। ଏହା ଶନିଙ୍କର ପରୀକ୍ଷା, କାରଣ ଶନି ବକ୍ରି ହୋଇସାରିଛନ୍ତି। ତେଣୁ ପୁରା ପରୀକ୍ଷା ଟିକିଏ ଆପଣଙ୍କୁ ସେଠାରେ ସତର୍କ ରହିବାକୁ ପଡ଼ିବ। କେବେ କେବେ ଏପରି ହୋଇପାରେ ଯେ ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନେ ହଠାତ୍ ଟିକିଏ ଶକ୍ତିଶାଳୀ ହୋଇଗଲେ ଏବଂ ଆପଣ ଡରିଗଲେ। ଏପରି କରନ୍ତୁ ନାହିଁ। ସବୁ ସମୟରେ ସମସ୍ତଙ୍କ ପାଖରେ ସବୁକିଛି ରହିପାରିବ ନାହିଁ। ଏହା ଭାବି ଯେ କେବେ ଗ୍ରାହକ ଆପଣଙ୍କ ପାଖରେ ଅଛନ୍ତି, କେବେ ସେମାନଙ୍କ ପାଖରେ ଅଛନ୍ତି, ଏସବୁ ଜୀବନରେ ଚାଲିଥାଏ। କୌଣସି ନିଜ ଲୋକର ସତ୍ୟତା ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ମନକୁ ବହୁତ ଦୁଃଖ ହେବ ଯେ ଏହା ଉପରେ ମୁଁ ବିଶ୍ୱାସ କରିଥିଲି, ଏପରି କିପରି କଲା। ତେବେ ଏସବୁ ଶନିଙ୍କର ପରୀକ୍ଷା ହେବ। ଶନି ପରୀକ୍ଷା ନେବେ ଆପଣଙ୍କର ହାର୍ଡ଼ୱାର୍କର। ଆପଣ କେତେ ପରିଶ୍ରମୀ, କେତେ ପରିଶ୍ରମ ଆପଣ କରିପାରିବେ। ଶନି ପରୀକ୍ଷା ନେବେ ଆପଣଙ୍କ ଇଗୋ କଣ୍ଟ୍ରୋଲର। ଆପଣ କେତେ ନିଜ ମନକୁ ମାରିପାରୁଛନ୍ତି ଏବଂ ଲୋକଙ୍କୁ ନଜର ଅନ୍ଦାଜ କରିପାରୁଛନ୍ତି। ଶନି ଆପଣଙ୍କର ପରୀକ୍ଷା ନେବେ ଡିସିପ୍ଲିନର। ତେଣୁ ଏହି ତିନୋଟି ଜିନିଷର ଧ୍ୟାନ ଏହି 10 ଦିନରେ ରଖିବାକୁ ପଡ଼ିବ। ତେଣୁ ଆମେ କହିଥିଲୁ ଯେ ଆରମ୍ଭ ଭଲ ହୋଇଗଲେ ଶେଷ ସୁଧୁରିଯିବ। ତେଣୁ ଏହି ତିନୋଟି କଥାର ଧ୍ୟାନ ଆପଣ ରଖିଲେ, ଇଗୋ ଆସିବାକୁ ଦେଲେ ନାହିଁ, ସେଲ୍ଫ କଣ୍ଟ୍ରୋଲ ଯଦି ଆପଣ ଭଲ ଭାବରେ କଲେ, ଡିସିପ୍ଲିନରେ ଯଦି ଆପଣ ରହିଲେ ଏବଂ ବଡ଼ ଆଶା କାହାଠାରୁ ନ ରଖି ନିଜ ହାର୍ଡ଼ୱାର୍କ ଉପରେ ବିଶ୍ୱାସ କଲେ, ତେବେ ବହୁତ କିଛି ପାଇଯିବେ। ନଚେତ ସବୁ ଅହଙ୍କାର ଏଇଟାରେ ଭାଙ୍ଗିଯିବ। ଏତିକି ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖିବେ। ଏବେ 2 ଅଗଷ୍ଟରେ ମଙ୍ଗଳ ପହଞ୍ଚିବେ ଧନ ଭାଗରେ। ବହୁତ ଭଲ ସ୍ଥିତି ରହିବ। ଅଟକି ରହିଥିବା ଅନେକ ପେମେଣ୍ଟ ମଙ୍ଗଳଙ୍କ ପାଇଁ କ୍ଲିଅର ହେବ। ମଙ୍ଗଳଙ୍କ ଯୋଗୁଁ ହିଁ ଆପଣଙ୍କ ଭିତରେ ଜୋଶ ଆସିବ। ମଙ୍ଗଳ ହିଁ ଆପଣଙ୍କ ମ୍ୟାରେଡ ଲାଇଫର ସ୍ୱାମୀ ମଧ୍ୟ, ଯିଏକି କେଉଁଠି ନା କେଉଁଠି ଜିଦଖୋରପଣ, ଯୁକ୍ତିତର୍କ କରାଉଥିଲେ, ସେଠାରେ ଶୁକ୍ର ଭଲ ଫଳ ଦେବେ। ତେଣୁ ମଙ୍ଗଳଙ୍କର ନେଗେଟିଭ ଇଫେକ୍ଟ ସେଠାରେ କମିଯିବ। ଏହା ଭଲ କଥା। କିନ୍ତୁ ମଙ୍ଗଳ ଦ୍ୱିତୀୟ ଭାବକୁ ଆସିସାରିଛନ୍ତି, ଯାହାକି ଆମ ବାଣୀରେ ମଧ୍ୟ ହୋଇଥାଏ। ତେଣୁ ବାଣୀରେ ଯେପରି ଟିକିଏ କର୍କଶତା ନ ଆସେ, ଏହି କଥାର ଧ୍ୟାନ ରଖିବାକୁ ପଡ଼ିବ। କଥା ଚାହେଁ ପରିବାରର ହେଉ କିମ୍ବା ରିଲେସନସିପ୍ର, ଆମକୁ କଡ଼ା କଥା କହିବାର ନାହିଁ, କାରଣ ବାଣୀ ଏପରି ଏକ ଅସ୍ତ୍ର ଯାହାଦ୍ୱାରା ଆମେ ନିଜ କାମକୁ ବନାଇ ମଧ୍ୟ ପାରିବା ଏବଂ ବିଗାଡ଼ି ମଧ୍ୟ ପାରିବା। ଏବେ ମାସର ଆରମ୍ଭରେ କାହା ମନରେ ଦୁଃଖ ଦେଇଦେଲେ, ତେବେ ସେହି ମଣିଷ ତ ଆପଣଙ୍କ ବିଷୟରେ ମନେ ମନେ ପୁରା ମାସ ଖରାପ ଭାବିବ। ତେଣୁ ଏହି ଜିନିଷ ଗୁଡ଼ିକୁ ଆପଣଙ୍କୁ ନେଇ ଚାଲିବାକୁ ପଡ଼ିବ। କେହି ମୋ ବିଷୟରେ ଖରାପ ନ ଭାବୁ, ମୁଁ କାହା ପାଇଁ ଖରାପ ଶବ୍ଦ ପାଟିରୁ ନ କାଢ଼େ, କାରଣ ଏହାଦ୍ୱାରା ଗ୍ରହ ମଧ୍ୟ ଖରାପ ହୁଅନ୍ତି। ଏହି କଥାର ମଧ୍ୟ ଆପଣ ଧ୍ୟାନ ରଖିବେ। ମଙ୍ଗଳ ଗ୍ରହମାନଙ୍କର ସେନାପତି ଧନ ଭାବରେ ବସି ଧନେଶ ହୋଇ ଆପଣଙ୍କ ଜୀବନରେ ଯୁଦ୍ଧ ସେନାପତି ହୋଇ ବହୁତ ଭଲ ଅଟକିଥିବା ପେମେଣ୍ଟ କାଢ଼ିବେ, ଆୟର ସୋର୍ସ ବନାଇବେ, ଆପଣଙ୍କ ପାଇଁ ଧନର ନୂଆ ନୂଆ ରାସ୍ତା ଖୋଲିବେ। ଆପଣ ଏତିକି ଧ୍ୟାନ ରଖନ୍ତୁ। ଆପଣ ମଙ୍ଗଳବାର ଦିନ ହନୁମାନ ଚାଳିଶା ନିଶ୍ଚୟ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାଦ୍ୱାରା ଆପଣଙ୍କ ବାଣୀ ଖରାପ ହେବ ନାହିଁ। ଏହା ସହିତ ଯଦି ଦେଖାଯାଏ, ତେବେ ଏଠାରେ ଆଉ ଗୋଟିଏ ସମ୍ଭାବନା ନଜର ଆସୁଛି। ଗୋଟିଏ ବହୁତ ବଡ଼ ଖୁସି ଖବର ଏଠାରେ ଆସି ପହଞ୍ଚିଛି। ସେହି ଖୁସି ଖବରଟି କ'ଣ ଯଦି ଆମେ ଦେଖିବା, ତେବେ 5 ଅଗଷ୍ଟ ଦିନ ବୁଧ ପହଞ୍ଚିବାକୁ ଯାଉଛନ୍ତି ଏଠାରେ କର୍କଟ ରାଶିର ତୃତୀୟ ଭାବରେ। ଏବେ ଗୁରୁ ପୂର୍ବରୁ ନିଜର ଉଚ୍ଚ ରାଶିରେ ଅଛନ୍ତି, ସୂର୍ଯ୍ୟ ପୂର୍ବରୁ ଏଠାରେ ବସିଛନ୍ତି। ଏବେ ଗୁରୁ ଯେତେବେଳେ ଏଠାକୁ ଆସିବେ, ସୂର୍ଯ୍ୟଙ୍କ ସହିତ ମିଶି ବୁଧାଦିତ୍ୟ ରାଜଯୋଗ ନିର୍ମାଣ କରିବେ। ପ୍ରଥମ ପ୍ଲସ୍ ପଏଣ୍ଟ ତ ଏହା ହୋଇଗଲା। ଦ୍ୱିତୀୟ କଥା, ଏହି ତିନୋଟି ଯାକ ଗ୍ରହ ଶୁଭ ଅଟନ୍ତି, ଏମାନଙ୍କ ସ୍ଥିତି ଶୁଭ ଅଟେ। ତେଣୁ ଏହି ତିନୋଟି ଗ୍ରହଙ୍କର ମହାସଂଯୋଗ ମଧ୍ୟ ଆପଣଙ୍କ ପାଇଁ ବଡ଼ ଖୁସି ଖବର ନେଇକରି ଆସୁଛି। ସେହି ଖୁସି ଖବର କ'ଣ ହୋଇପାରେ? ଆପଣଙ୍କ ଭିତରେ ଲୁଚି ରହିଥିବା ଯୋଗ୍ୟତା ବାହାରକୁ ଆସିବ ଯେ ମୁଁ ନିଜକୁ ଏତେ ସମୟ ଧରି ଦୁର୍ବଳ କିମ୍ବା ଅଭାଗା କାହିଁକି ଭାବୁଥିଲି, ମୁଁ ବହୁତ କିଛି କରିପାରିବି, ମୋ ଭିତରେ ଯୋଗ୍ୟତା ଅଛି, ମୋତେ ଫିଲ୍ ହେଉଛି। ଏପରି ଭାବନା ଜାଗ୍ରତ ହୋଇପାରେ। ଏହି ତିନି ଗ୍ରହ ପୂର୍ବରୁ ଯେଉଁ ବୁଦ୍ଧି ଟିକିଏ ସୁପ୍ତ ରହୁଥିଲା, କିଛି ବୁଦ୍ଧି ଦିଶୁନଥିଲା, ନିଷ୍ପତ୍ତି ନେଇପାରୁନଥିଲେ, ଏବେ ଦେଖିବେ 5 ଅଗଷ୍ଟ ପରେ ଯେତେବେଳେ ଏହି ତିନୋଟି ଗ୍ରହ ଏକାଠି ହେବେ, ତେବେ 5ରୁ 10 ଅଗଷ୍ଟ ମଧ୍ୟରେ ଚମତ୍କାର ନିଷ୍ପତ୍ତି ନେବାର କ୍ଷମତା ଆପଣଙ୍କ ଭିତରକୁ ଆସିବ। କହିବାର ଭଲ କ୍ଷମତା ଆପଣଙ୍କ ଭିତରକୁ ଆସିବାକୁ ଯାଉଛି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିବାକୁ ଯାଉଛି। ଭାଗ୍ୟର ସାଥ ଆପଣଙ୍କୁ ମିଳିବାକୁ ଯାଉଛି। ଏଥିପାଇଁ କହୁଛୁ, ବହୁତ ଧ୍ୟାନର ସହିତ ବୁଝନ୍ତୁ, କାରଣ ଆପଣଙ୍କର ଯେଉଁ ଲାଭର ଘର, ସେଠାରେ ଭଲେ ଶନି ବସିଛନ୍ତି।
କିନ୍ତୁ ସେଠାର ସ୍ୱାମୀ ହେଉଛନ୍ତି ଗୁରୁ ଏବଂ ଗୁରୁ ନିଜର ଉଚ୍ଚ ରାଶିରେ ଅଛନ୍ତି। ଏହା ଭାଗ୍ୟ ମାମଲାରେ ବହୁତ ଭଲ ସମୟ, କିନ୍ତୁ ଶନି ଟିକିଏ ହାର୍ଡ଼ୱାର୍କ, କଠିନ ପରିଶ୍ରମ ମାଗିବେ। ତାପରେ ଯାହା ଆପଣଙ୍କୁ ମିଳିବ, ବିଶ୍ୱାସ କରନ୍ତୁ, ବହୁତ ଷ୍ଟେବୁଲ ହେବ। ଏହି ତିନୋଟି ଗ୍ରହଙ୍କ ଶୁଭ ପ୍ରଭାବରୁ ଆପଣଙ୍କର ଛୋଟ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ପ୍ରେମ ମଧ୍ୟ ବଢ଼ିବାକୁ ଯାଉଛି। ଏହାର ମଧ୍ୟ ସମ୍ଭାବନା ଏଠାରେ ଅଧିକ ଦେଖାଯାଉଛି। ଏବେ କେତୁ ଏଠାରେ ସୁଖ ସମ୍ପତ୍ତିର ଘରେ ବସିଛନ୍ତି, ତେଣୁ ଏତିକି ଧ୍ୟାନ ରଖିବେ ଯେ ଅକାରଣରେ ପ୍ରପର୍ଟି ବିକ୍ରି କରିବାର ଭାବନା ଆସିପାରେ, ଅକାରଣରେ କାମ ଛାଡ଼ିବାର ଭାବନା ଆସିପାରେ, ଅକାରଣରେ କ୍ୱିଟ୍ କରିବା ଭାବନା ଆସିପାରେ। ତେଣୁ ସେଠାରେ ଏତିକି ଧ୍ୟାନ ରଖିବାକୁ ହେବ ଯେ ଶନି ଏବେ କ'ଣ ମାଗୁଛନ୍ତି। ଡିସିପ୍ଲିନ୍, ହାର୍ଡ଼ୱାର୍କ ଏବଂ ଆପଣ ନିଜ ଉପରେ ବିଶ୍ୱାସ କରନ୍ତୁ ଏବଂ ନିଜ ଡିସିପ୍ଲିନରେ ରୁହନ୍ତୁ। ତେଣୁ ଡିସିପ୍ଲିନ୍ ଭାଙ୍ଗିବାର ନାହିଁ, ଜିନିଷ ଗୁଡ଼ିକୁ କ୍ୱିଟ୍ କରିବାର ନାହିଁ। ଦୁଇଟି ଉପାୟ ଆପଣଙ୍କୁ କହୁଛୁ, ଯଦି ଏହି ଉପାୟ ଆପଣ କଲେ ତେବେ ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଲାଭ ନିଶ୍ଚୟ ହେବ ଏବଂ ଯେଉଁ ଅହଙ୍କାର ଅଛି ତାହା ସଠିକ୍ ସମୟରେ ଭାଙ୍ଗିଯିବ ଏବଂ ଭଲ ଦିନ ଆପଣଙ୍କର ଆସିବା ଆରମ୍ଭ ହୋଇଯିବ। ଏହି ଦୁଇଟି ଉପାୟ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ତେବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଉପାୟ ଶନିଦେବଙ୍କ ପାଇଁ ରହିବ, ଆପଣଙ୍କୁ ପ୍ରତ୍ୟେକ ଶନିବାର ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜାଳିବାକୁ ପଡ଼ିବ। ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ ଜପ କରିବାକୁ ହେବ। ଏହା ଶନିଙ୍କର ବକ୍ରି ହେବା କାରଣରୁ ଆସନ୍ତା 138 ଦିନ ପର୍ଯ୍ୟନ୍ତ ଶନି ବକ୍ରି ଅଛନ୍ତି, ପୁରା ଅଗଷ୍ଟ ମାସରେ ରହିବେ, ତେଣୁ ପ୍ରଭାବ ରହିବ। ସେଥିପାଇଁ ଏହି ଉପାୟ କରିବା ବହୁତ ଜରୁରୀ। ମଙ୍ଗଳବାର ଦିନ ହନୁମାନ ଚାଳିଶା ନିଶ୍ଚୟ ପଢ଼ନ୍ତୁ, ଏହା ଆମେ ଆପଣଙ୍କୁ କହିସାରିଛୁ। ଏହା ସହିତ ରାହୁ କ୍ୟାରିୟରରେ ବହୁତ ଭଟକାନ୍ତି, କ'ଣ କରିବେ କ'ଣ ନ କରିବେ। ତେଣୁ ଆପଣଙ୍କୁ ପ୍ରତିଦିନ ବୁଲା କୁକୁରମାନଙ୍କର ସେବା କରିବାକୁ ପଡ଼ିବ। କୁକୁରମାନଙ୍କ ପାଇଁ ଖାଦ୍ୟ ବନାଇବାକୁ ପଡ଼ିବ। ରୁଟି ଖୁଆନ୍ତୁ, ବିସ୍କୁଟ ଖୁଆନ୍ତୁ, ନିଜ କ୍ଷମତା ଅନୁସାରେ, ଇଚ୍ଛା ଅନୁସାରେ। ଡଗ୍ ସେଲ୍ଟରରେ ଯେଉଁଠାରେ ପଶୁମାନଙ୍କର ଚିକିତ୍ସା ହୁଏ, ପଶୁମାନଙ୍କର ଦେଖାଶୁଣା ହୁଏ, ସେଠାରେ ଦାନ ମଧ୍ୟ କରିପାରିବେ। ନିଜ ଜୀବନରେ ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ ବୃଷ ରାଶିର ବ୍ୟକ୍ତିମାନେ ଆପଣ ଏହି କାର୍ଯ୍ୟକୁ ନିଶ୍ଚୟ କରନ୍ତୁ। ତେବେ ଆଜିର ଭିଡ଼ିଓରେ କଥା ହେଲେ ଆସନ୍ତା 10 ଦିନ ବିଷୟରେ, ଆସନ୍ତା 10 ଦିନରେ କ'ଣ ପରିବର୍ତ୍ତନ ହୋଇପାରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚୟ କରିଦେବେ। ଆପଣଙ୍କ ଜୀବନରେ କୌଣସି ସମସ୍ୟା ଅଛି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ସହିତ କନସଲଟେଟ୍ କରିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ।